ଚମ୍ପୁଆ ସ୍ୱାଗତ ଗେଷ୍ଟ ହାଉସଠାରେ ପାତ୍ରତନ୍ତୀ କଲ୍ୟାଣ ସମିତି ଦ୍ୱାରା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ନିମନ୍ତେ ଚମ୍ପୁଆ ଶାଖା କମିଟି ଓ କେନ୍ଦୁଝର ଜିଲ୍ଲା କମିଟି ଦ୍ୱାରା ମିଳିତ ସହଯୋଗରେ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ଚମ୍ପୁଆ ଶାଖା ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପାତ୍ରତନ୍ତୀ ସଭାପତି ବିଜୟ କୁମାର ପାତ୍ର, କ୍ଷୀରୋଦଚନ୍ଦ୍ର ପାତ୍ର, ଜଗମୋହନ ଦାସ, ମନୋରଞ୍ଜନ ପାତ୍ର ଯୋଗ ଦେଇଥିବା ବେଳେ ରାଜ୍ୟ କମିଟିରୁ ଯୁଗ୍ମ ଉପସଭାପତି, ମୁଖ୍ୟ ଅତିଥି ତଥା ରାଜ୍ୟ ଯୁଗ୍ମ ସଂଯୋଜକ ମୋହନ ଚରଣ ପାତ୍ର, ସୁକାନ୍ତି ପାତ୍ର, ସିଡିପିଓ ଯୋଡ଼ା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଚମ୍ପୁଆ ଶାଖାର ଭୀମସେନ ଦାସ, ରମେଶ ପାତ୍ର, କିରାନୀ ପାତ୍ର, ରବୀନ୍ଦ୍ର ଦାସ, ଶିବତନ୍ତୀ ପ୍ରମୁଖ ପରିଚାଳନା କରିଥିଲେ, ଯାହାକି ସମସ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ, ଉଚ୍ଚ ଶିକ୍ଷିତ ପାଇଁ ବିଭିନ୍ନ ମାଧ୍ୟମରେ ପ୍ରେରଣା ଦେଇଥିଲେ। ଏପରିକି ଝୁମ୍ପୁରା ବ୍ଲକର ପରିମିତା ପାତ୍ର, ଚମ୍ପୁଆ ବ୍ଲକ ଜ୍ୟୋତିପୁର ଗ୍ରାମର ଆକାଶ କୁମାର ପାତ୍ର, ଓଙ୍କାରନାଥ ପାତ୍ର, ଜାଲି ଗ୍ରାମର ଗିରିଜାନନ୍ଦ ପାତ୍ର, ରିମୁଳି ଗ୍ରାମର ସୁବ୍ରତ କୁମାର ପାତ୍ର, ବାଙ୍କିଆ ଗ୍ରାମର ସାନିୟନ ପାତ୍ର, ଉଖୁଣ୍ଡା ଗ୍ରାମର ଲିଜାରାଣୀ ପାତ୍ର, କଲ୍ୟାଣୀ ପାତ୍ର, ଦୁର୍ଲଭ ପାତ୍ର, ବ୍ରହ୍ମାନନ୍ଦ ପାତ୍ର ପ୍ରମୁଖଙ୍କୁ ପାତ୍ରତନ୍ତୀ ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକଙ୍କୁ 1500 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ସହ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଛି। ଶେଷରେ ଜିଲ୍ଲା ସମ୍ପାଦକ ଶ୍ରୀ ସନ୍ତୋଷ ଦାସ ପାତ୍ରତନ୍ତୀ ସମାଜର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇ ସଭା ସଙ୍ଗ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।